ଏକାଠି ମିଶି ପତାକା ଉଡ଼ାଇଲେ ବର୍ଷା ଅନୁଭବ। ତ ଦର୍ଶକ ବନ୍ଧୁ, ଏବେ ଖବର ଆସୁଛି କି କ'ଣ ଅଲିଉଡ଼ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମିଶିକରି ପାଳିଛନ୍ତି ଜାନୁଆରୀ 26, ମାନେ ସାଧାରଣତନ୍ତ୍ର ଦିବସ। ବର୍ତ୍ତମାନ ଖବର ଆସୁଛି କି କ'ଣ ଏକାଠି ମିଶି ଗୋଟିଏ ଜାଗାରେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ଏବେ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ପତାକା ଦେଇଛନ୍ତି ସମ୍ମାନ। ତେବେ ଆପଣ ଜାଣିଥିବେ, ପୂର୍ବରୁ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷାଙ୍କ ମ୍ୟାଟର ଚାଲିଥିଲା କୋର୍ଟରେ, ତାର ସମାଧାନ ହେବା ବର୍ତ୍ତମାନ ଏବଂ ଅଲଗା ରହୁଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ଏପରି ସ୍ଥଳରେ ଏବେ ଖବର ମିଳୁଛି କି କ'ଣ ଏତେ ଦିନ ପରେ ମଧ୍ୟ ପୁଣି ଥରେ ଏକାଠି ଦେଖିବାକୁ ମିଳୁଛି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିକୁ। ଆଉ ସେମାନେ ଅନେକ ଦିନ ପରେ ପୁଣି ଥରେ ଏକାଠି ହେବାକୁ ନେଇ ସୂଚନା ଆସୁଥିବାର ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ପୁଣି ଥରେ ଜାନୁଆରୀ 26 ଅବସରରେ ବର୍ତ୍ତମାନ ଏବେ ଖବର ଆସୁଛି କି ପୁଣି ଥରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ଆପଣ ଜାଣିଥିବେ, ଉଭୟ ବର୍ଷା ଅନୁଭବ ହେଉଛନ୍ତି କଟକର ବାସିନ୍ଦା। ତେବେ କଟକ ରହୁଥିବା ବେଳେ ବର୍ତ୍ତମାନ ଏବେ ଗୋଟିଏ ଜାଗାରେ ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ହାଜର ହୋଇଥିବାର ସୂଚନା ଆସୁଛି। ତେବେ ଲୋକମାନଙ୍କ ସହିତ ମିଶିକରି ସେ ପାଳିଛନ୍ତି ଜାନୁଆରୀ 26କୁ।